ଗୋଟେ ଛୋଟିଆ କାମଟେ ଆପଣ ଦେଖିନିଅନ୍ତୁ ଆଉ କରିନିଅନ୍ତୁ, ଆପଣଙ୍କର ଝଞ୍ଝଟ କାମ ବହୁତ ଶୀଘ୍ର ହୋଇଯିବ ଆଉ ଆପଣଙ୍କ ସମୟ ମଧ୍ୟ ନଷ୍ଟ ହେବନି, ପଇସା ବିଲକୁଲ ଖର୍ଚ୍ଚ ହେବନି, ବରଂ ଆପଣଙ୍କ ଖର୍ଚ୍ଚାନ୍ତ ପଇସା ବଞ୍ଚିଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ କାମ ଆମକୁ ଟେନସନ୍ ତ ଯାହା ଦିଏ, ତା ସହିତ ପଇସା ମଧ୍ୟ ବହୁତ ଖର୍ଚ୍ଚ ହୋଇଯାଏ। ତ ଘରର ପଇସା ଯେତେବେଳେ ଖର୍ଚ୍ଚ ହୁଏ, ଅତ୍ୟଧିକ ବଜେଟ୍ ବାହାର ହେଇଯାଏ, ସେତେବେଳେ ମୁଣ୍ଡର ବିନ୍ଧାର କାରଣ ହୋଇଥାଏ। ଦୟାକରି ସେୟାର କରିବେ ସବୁ ଗୃହିଣୀଙ୍କ ଚିନ୍ତା, ପଇସା କେମିତି ବଞ୍ଚେଇବା। ତାହେଲେ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସର ଗଲେ ପ୍ଲିଜ୍ କମେଣ୍ଟ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଗୃହିଣୀମାନଙ୍କର ଗୋଟିଏ ଚିନ୍ତା ଥାଏ, ଯେତେବେଳେ ମାସ ପୁରିଗଲା ପରେ ଖର୍ଚ୍ଚ ମୁଣ୍ଡ ଉପରେ ପଳେଇଥାଏ। ତ ଚାଲନ୍ତୁ ଦେଖିବା ଛୋଟ ଛୋଟ କାମ ଆମକୁ କେମିତି ବଞ୍ଚେଇବ। ତ ପ୍ରଥମେ କାମଟି ଦେଖନ୍ତୁ ସାଙ୍ଗମାନେ, ଖରାଦିନ ଚାଲିଛି। ବେସିକାଲି ଖରାଦିନର ଖାଦ୍ୟ ଆମର ଗୋଟିଏ ହିଁ ଥାଏ, ପଖାଳ କଂସା ସାଙ୍ଗରେ ଟିକେ ପୋଡ଼ାପୋଡ଼ି ହେଇଗଲେ ଆମର ଖରାଦିନର ଖାଇବାଟା ହେଇଗଲା। ଖରାଦିନରେ ତେଲ ମସଲା କିଛି ଖାଇବାକୁ ହୁଏନି। ତ ସବୁ ଘରେ ଏବେ ପୋଡ଼ାପୋଡ଼ି, ଚକଟା ଚକଟି କାମ ଚାଲିଛି। ତ ମୁଁ ଏଠି ବାଇଗଣ ଆଉ ଟମାଟୋକୁ କ'ଣ କରିଛି, ଗ୍ୟାସ୍ ଉପରେ ବସେଇକି ପୋଡ଼ିଦେଲି। ପୋଡ଼ି ସାରିଲା ପରେ ତାକୁ ସବୁ କାଢ଼ି ଆଣିଲି। ବେସିକାଲି ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ପୋଡ଼ାପୋଡ଼ି ତ କରିଦେଉ, କିନ୍ତୁ ତାପରେ ଆମର ପ୍ରଥମ ଟେନସନ୍ ଆରମ୍ଭ ହୁଏ। ତ ଏଇସବୁ ଜିନିଷକୁ ଆପଣ କ'ଣ କରିବେ, ପୋଡ଼ାପୋଡ଼ି କରିକି କ'ଣ କରନ୍ତି, ତାକୁ ଆମେ ଛଡ଼େଇ ଛଡ଼େଇ କରିକି ଚକଟା ଚକଟି କଲେ, ପଖାଳ ସାଙ୍ଗରେ ଖାଇଲେ କି ଯାହା ହଉ। ତ ଆମେ କ'ଣ କଲେ, ପୋଡ଼ାପୋଡ଼ି କରିବା ପାଇଁ ତଳେ ଥୋଇଦେଲେ। ଯେତେବେଳେ ଆମର ଚକଟା ଚକଟି କଲା କରିବାକୁ ହେବ, ଆମେ କ'ଣ କରେ, ଚୋପା ଛଡ଼େଇଲେ ଆଉ କଲେ। ଏମିତିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ଜାଣୁଛନ୍ତି? ଚୋପା ହିଁ ଛାଡ଼ିବନି ବେଳେବେଳେ। ସେ କ'ଣ ହୁଏ ନା, ପୋଡ଼ି ସାରିଲା ପରେ ଆମେ କ'ଣ କରୁ, ଥଣ୍ଡା କରିସାରିକି କାଢ଼ୁ। ତ ଥଣ୍ଡା କରିବା ଭିତରେ ସେ ଯେଉଁ ପୋଡ଼ା ଚୋପାଟା କ'ଣ ହେବ, ପୁଣି ସେ ବାଇଗଣ ହଉ, ଟମାଟୋ ହଉ, ପୁଣି ତା ସାଙ୍ଗରେ ଚିପକେଇକି ଲାଗିଯାଏ। ଆପଣ ପୋଡ଼ାପୋଡ଼ି କରିସାରିଲା ପରେ ଯୋଡ଼େ କାମ କରିପାରିବେ। ଗୋଟେ ହେଉଛି ପୋଡ଼ାପୋଡ଼ି କରିଦେଲେ, ପାଣି ବେଲାଟେ ରଖିଥିବେ, ପୋଡ଼ିଲେ ତାପରେ ପାଣି ବେଲାରେ ଛାଡ଼ିଦେବେ। ହେଲେ କ'ଣ ହେବ, ସେ ଯେଉଁ ସ୍କିନ୍ଟା ପୋଡ଼ିଥିବ, ତାର ଉପର ଚୋପାଟା, ତା ଭିତରେ ପାଣି ଗୋଟେ ଲେୟାର ରହିଗଲେ ସିଏ ଆଉ ଚୋପା ଆଉ ଲାଗିବନି। ଦୁଇଟା ଜିନିଷ ହେଉଛି, ସେକେଣ୍ଡ ଆଇଡ଼ିଆ ହେଉଛି, ଆପଣ ଯଦି କିଛି ପୋଡ଼ାପୋଡ଼ି କରୁଛନ୍ତି, ତାକୁ ତୁରନ୍ତ ଓହ୍ଲେଇକି ଆଣିବେ, ତଳେ ରଖିବେ, ତାପରେ ଘୋଡ଼େଇ ଦେବେ ଗରମ ଜିନିଷ ତା ଭିତରେ ଗରମରେ ସେ ଥିବ, ତାକୁ ଘୋଡ଼େଇ ଦେଲେ କିଛି ବେଲା ଫେଲା, ସେ ଯେଉଁ ବାମ୍ଫ ତା ଭିତରେ ବୁଲିଯିବ, ସିଏ କ'ଣ ମଏଶ୍ଚର କ୍ରିଏଟ୍ କରିକିରି ଏଇ ଯେଉଁ ଆମର ବାଇଗଣ ହଉ, ଟମାଟୋ ହଉ, ଭେଣ୍ଡି ହଉ, ଜହ୍ନି ହଉ, ତା ଭିତରେ ଆଉ ପୋଡ଼ା ଚୋପା ଭିତରେ ଗୋଟେ ଲେୟାର କ୍ରିଏଟ୍ କରିବ, ଯେଉଁଟାକି ଆମର ଚୋପାଟା ଫଟାଫଟ ବାହାରି ପଡ଼ିବ। ନହେଲେ ମୋଷ୍ଟଲି ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଆମେ ପୋଡ଼ାପୋଡ଼ି କରିକିରି ଚୋପାଟା କାଢ଼ୁ, ଚୋପା ହିଁ ବାହାରେନି, ଅଧେ ପୋଡ଼ା ଚୋପା ବହୁତ ମାତ୍ରାରେ ରହିଯାଏ। ଏମିତି ତ ସ୍ମୋକି ଫ୍ଲେଭର ଭଲ, କିନ୍ତୁ ଅଳ୍ପ ଟିକେ ରହିଲେ ଭଲ। ଆଉ ଚୋପା ଯଦି ନ ବାହାରିଲା, ଆହୁରି ଟେନସନ୍ ଲାଗିବ। ଛୋଟ ଆଇଡ଼ିଆଟେ ଭାବୁଛି ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ କାମ ତ ଆହୁରି ଇମ୍ପୋର୍ଟାଣ୍ଟ, ଆହୁରି ଜରୁରୀ, କାରଣ ଏଇଠି ଆମର ବହୁତ ପଇସା ଖର୍ଚ୍ଚ ହୋଇଯାଏ। ତ ଆମେ ଯେତେବେଳେ ମାସିକିଆ ସଉଦା କରୁ, ସବୁ ସଉଦା ଆସେ, ତା ଭିତରେ ଡ୍ରାଏ ଫ୍ରୁଟ୍ସ ବି ଆମ ଘରକୁ ଆସେ। ଏମିତି କାଜୁ ହେଇଗଲା, କିସମିସ୍ ହେଇଗଲା, ଆଲମଣ୍ଡ ହେଇଗଲା, ଆମର ବ୍ଲୁବେରୀ ହେଇଗଲା, ତାପରେ କଳା କିସମିସ୍ ହେଇଗଲା, କସ୍ତୁରୀ ମେଥି, ବିଭିନ୍ନ ପ୍ରକାର ମସଲା, ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଆମର ଲବଙ୍ଗ, ଗୋଲମରିଚ, ଯାହା ବି ହେଉ, ସେସବୁ ଆମେ ଯେତେବେଳେ ସଉଦା କରିକି ଆଣିଦେଉ, କ'ଣ କରୁ, ସବୁ ପ୍ୟାକେଟ୍ ଚିରିଲେ, ଡବାରେ ପୂରେଇଲେ, ରଖିଦେଲେ। ସେମିତି ଭୁଲ କରିବେନି, କାରଣ ସଉଦାଟି ଆମେ ମାସ ସାରା ପାଇଁ କିଣିଛେ। ଏ ସଉଦା ଦୋକାନରେ ଯେତିକି ସମୟରେ ଥାଉ ମଧ୍ୟ ତାକୁ ଆଣିବେ, ଖରା ଦେବେ ଗୋଟେ ଦିନ, ତାପରେ ଡବାରେ ପୂରେଇବେ, ଜିନିଷ ମାସରୁ 2 ମାସ ଯିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ମୋର ଇଟିଲିକୁ ନେଇକିରି। ସାଙ୍ଗମାନେ, ଆମ ଘରେ ଇଟିଲି ହେବାଟା ବହୁତ କମନ୍ ଜିନିଷ। ପର୍ବପର୍ବାଣୀ ଆସିଲେ ଇଟିଲି ପିଠା ଟିକେ କରିବା, ନହେଲେ ଇଟିଲି କରିବା। ମୋଷ୍ଟଲି ଆମେ ଇଟିଲି କେଉଁଥିରେ କରୁ? ଇଟିଲି ଛାଞ୍ଚରେ କରୁ। ତ ଯେବେ ବି ଆପଣ ଇଟିଲି ଛାଞ୍ଚରେ ଇଟିଲିଟା ପକେଇଲେ, ଆମେ ଯେତେବେଳେ ଇଟିଲିଟା ଖୋଳିକି ବାହାର କଲେ, ଯେତେବେଳେ ଆମ ଇଟିଲି କ'ଣ ହୁଏ ନା, ତଳେ ତାର ଚକିରେ ଲାଗିଯାଏ, ଯେଉଁ ଇଟିଲି ଛାଞ୍ଚରେ ଲାଗିଯାଏ। ଆମେ ତେଲ ଦେଇଥାଉ କି ଯାହା ଦେଇଥାଉ, ଏଇଟା ଆମକୁ ଡବଲ୍ କାମ କ୍ରିଏଟ୍ କରିବ। ଏକରେ ତ ଇଟିଲି ଖୋଳି ହେଇକି ବାହାରିବ, ଦୁଇରେ ଏଇସବୁ ଜିନିଷ ଲାଗିକି ରହିଲା, ବାସନଟା ମାଜିଲା ବେଳକୁ ଆମକୁ ବହୁତ କଷ୍ଟ ହୁଏ। ଘଷା ଘଷି କରିକିରି ତାକୁ ପୁଣି କର୍ତ୍ତା ଭୁଜା ବୁଲାଅ, ବହୁତ ଟେନସନ୍ ହୁଏ। ତ ଛୋଟ କାମଟେ, ସବୁବେଳେ ଇଟିଲି ସାଙ୍ଗରେ ଇଟିଲି ଛାଞ୍ଚରେ ଯଦି ଏମିତି ହେବ, ଇଟିଲି କରିବାକୁ ଇଚ୍ଛା ହେବନି, କାରଣ ମଜା ମଜି ଭାରି କଷ୍ଟ ଲାଗେ। ଆପଣ ଯେତେବେଳେ ଇଟିଲି କରିବେ, କ'ଣ କରିବେ, ସଫା କପଡ଼ା ରଖିଥିବେ, କଟନ୍ କପଡ଼ା, ସଫା କପଡ଼ା, ଯେକୌଣସି କଲର୍ ହେଉ। ଆପଣଙ୍କ ପାଖରେ ଯେଉଁ ସୂତା ଲୁଗା ଅଛି, ଭଲ ଭାବରେ ତାକୁ ସଫାସଫି କରିଦେଇଥିବେ। ଯେମିତି ଆମେ ସିଝା ମଣ୍ଡା କରୁଛେ, କେମିତି କରୁଛେ? ହାଣ୍ଡିରେ କପଡ଼ା ବାନ୍ଧିକି କଲେ। ଏବେ ଇଟିଲି ଛାଞ୍ଚ ଆସିଲା ବୋଲିକା ଆମେ ଇଟିଲିରେ ଛାଞ୍ଚରେ ପକାଉଛେ, କିନ୍ତୁ ଆପଣ ଇଟିଲି ଛାଞ୍ଚରେ ମଧ୍ୟ ବି ଗୋଟେ କପଡ଼ା ପକାଇବେ, ତାପରେ ବ୍ୟାଟରଟି ପକାଇବେ। ମୁଁ ଆପଣଙ୍କୁ ଖାଲି ଏଠି ଆଇଡ଼ିଆଟା ଦେଉଛି, ସେଥିପାଇଁ ଗୋଟେ ରୁମାଲ ଟିକେ ଫୋଲ୍ଡ କରି ପକାଇଛି। ଆପଣ ଆପଣଙ୍କ ଘରେ ଯାହା ସୁବିଧା ହେବ, କଟନ୍ ରୁମାଲ ଗୋଟେ ପକାଇବେ, ନହେଲେ କଟନ୍ କ୍ଲଥ୍ ମିଳୁଛି କି ପକାଇ ପାରିବେ। ନହେଲେ ସବୁଠୁ ବଢ଼ିଆ, ଆମ ଘରେ ସୂତା ଲୁଗା ଅଛି, ଆଉ କ'ଣ ଦରକାର? ଓଡ଼ିଆ ଘର ଆମର ସୂତା ଲୁଗା ସବୁଠୁ ବେଷ୍ଟ। ସୂତା ଲୁଗା କାଟିଦେବେ, ଭଲକି ଡେଟଲ୍ ପକାଇକିରି ସର୍ଫ ସାବୁନ ଦେଇ ସଫା କରିଦେବେ, ଶୁଖେଇଦେବେ ଖରାରେ, ତାକୁ ପିଠା ପିଠାରେ କରିବେ। ଆମ ଘରମାନଙ୍କରେ ତ ସୂତା ଲୁଗା ୟୁଜ୍ ହୁଏ। କରିଦେଲେ, ତାପରେ ପିଠା ପକାଇଦେଲେ, ଦେଖିବେ ଇଟିଲିଟା ହେଇଗଲା ପରେ।
ଏକରେ ତ ଆପଣଙ୍କୁ ଚାମଚରେ ଖୋଳିବାକୁ ପଡ଼ିବନି, ଦୁଇରେ ସେ କପଡ଼ା ଟିକେ ଉଠଉ ଉଠଉ ଝାଡ଼ିଦେବେ, ସବୁ ଇଟିଲି ଖସି ଆସିବ। ତାପରେ ଏମିତି ହେଇଗଲା, ଆପଣଙ୍କର ବାସନରେ ବି ଲାଗିଲାନି, ତ ଆପଣଙ୍କୁ ବାସନ ମାଜିବାକୁ ବି ପଡ଼ିବନି। ବାସନ ମାଜିବାକୁ ପଡ଼ିବନି ମାନେ କିଛି ନା ଅଧିକ ସମୟ ବିତେଇବାକୁ ପଡ଼ିବନି। ଛୋଟ ଛୋଟ ଆଇଡ଼ିଆ ଆମକୁ ବହୁତ ହେଲ୍ପ କରେ। ତ ଚାଲନ୍ତୁ ପଢ଼ିବା ନେକ୍ସଟ ଆଇଡ଼ିଆରେ। ମୁଁ ଗୋଟେ ଏଠି ଗିନା ନେଲି, ଆଉ କାଚ ଗିନା ନେବେ, ନହେଲେ ପ୍ଲାଷ୍ଟିକ୍ ନେବେ, ମେଟାଲ ନେବେନି। ଭିନେଗାର ଟିକେ ପକେଇଲି, ସେଥିପାଇଁ କହିଲି ଆପଣ କାଚ ଗିନାଟେ ନେବେ। ଆଉ ସେଥିରେ ଆମ ଘରେ ସବୁଠୁ କମନ୍ କଲଗେଟ୍ ଟୁଥପେଷ୍ଟ, ଯେଉଁଟାକି ଆମେ ବ୍ରସ୍ କରିବା ପାଇଁ ରଖିଥାଉ। କଲଗେଟ୍ ପେଷ୍ଟ ନେବେ, କେବଳ ଧଳା ନେବେ, କୌଣସି ଜେଲ୍ ନେବେନି। ସେ ପେଷ୍ଟକୁ ନେବେ, ସିଧା ଆପଣଙ୍କ ଲାଇଟରରେ ଲଗାଇବେ। ତ ଲାଇଟର ଗୋଟେ ଏମିତି ଜିନିଷ, ଆମ ରୋଷେଇ ଘର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲାଇଟର। ଆପଣ ରୋଷେଇ ଘରକୁ ଗଲେ ବିନା ଲାଇଟରରେ କ'ଣ ଗ୍ୟାସ୍ ଜଳାଇ ପାରିବେ ନା ବିନା ଲାଇଟର ରୋଷେଇ କରିପାରିବେ? କିଛି ତ ହେଇପାରିବନି। ତ ଦେଖନ୍ତୁ, ଲାଇଟର ଉପରେ ପେଷ୍ଟକୁ ଭଲିକି ଲଗେଇବେ। ଏମିତି ଲଗେଇବେ, ନହେଲେ ଆପଣ ହାତରେ କାଢ଼ିକି ଲଗେଇଦେବେ, ଆପଣଙ୍କ ଚଏସ୍, ଯେମିତି ଲଗେଇ ପାରିବେ ଲଗାନ୍ତୁ। ତାପରେ ମୁଁ ଦେଖନ୍ତୁ, ମୋର ଲାଇଟର ଉପରେ ମୋର ପେଷ୍ଟଟାକୁ ବହୁତ ଭଲ ଭାବରେ ଲଗେଇଦେଲି, କାରଣ ଏଇଟା ଧଳା ପେଷ୍ଟଟା ବଢ଼ିଆ କାମ କରିବ। ଲଗେଇ ସାରିଲା ପରେ ଆମେ ଏକୁ କ'ଣ କରିବା ନା, ଆପଣ ସିମ୍ପଲ୍ ଏଇ ଯେଉଁ ଭିନେଗାର କାଢ଼ିଥିଲେ ତାକୁ ଆଉ ଗୋଟେ ବ୍ରସ୍ରେ ସେ ଭିନେଗାରଟାକୁ ବୁଡ଼େଇବେ, ତାପରେ ଲାଇଟର ଉପରେ ଘଷିବେ। ତେଣୁକରି ଆପଣଙ୍କର ଯେମିତିଆ ଲାଇଟର ଅଛି, ଯେମିତିକା ଆପଣ ସେମିତି ହିଁ ତାକୁ କରିବେ। ତ ଲାଇଟର ଉପରେ ଘଷିଲେ ମୋର ମଲ୍ଟିପୁଲ୍ କାମ ଏଇଠି ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ଦିନରେ 50 ଥର ଲାଇଟରକୁ ଧରୁଛୁ ଯାଇକି। ତ ଲାଇଟର କ'ଣ ହୁଏ ନା, ତେଲ ଚିକିଟା ହେଇଗଲା, ଖାଇବା ସେଥିରେ ଲାଗିଲା, ଆମ ହାତର ଝାଳ ଲାଗିଲା, ତାପରେ ଯେଉଁ ଆମେ ରୋଷେଇ କରୁଛେ ସେଗୁଡ଼ାକ ଧୂଆଁ ଆସିକି ଲାଗିଲା, ଏମିତି ସବୁ ହେଇ ହେଇକା ଲାଇଟର ଆମର ଜାମ୍ ହୁଏ। ବହୁତ ଘରେ ଲାଇଟର ବହୁତ ଜଲ୍ଦି ଖରାପ ହୁଏ। ଗୋଟେ ଗୋଟେ ଘରେ ତ ଲାଇଟର ବର୍ଷ ବର୍ଷ ଯିବ, ଆଉ ଗୋଟେ ଗୋଟେ ଘରେ ଲାଇଟର ବହୁତ ଶୀଘ୍ର ଖରାପ ହୁଏ, କାରଣ ଟିକେ ମେଣ୍ଟେନାନ୍ସ। ଆଉ ଦେଖନ୍ତୁ, ଲଗେଇକିରି ଟିକେ ନାକୁ ମୁଁ କୋଲଗେଟ୍ ପେଷ୍ଟ ଲଗେଇ ବ୍ରସ୍ରେ ଘଷିଦେଲି। ଭିନେଗାର ଆଉ ପେଷ୍ଟ ସେ କ'ଣ ଲାଇଟର ଯେଉଁ ଚିକୁଣିଆ ଦାଗ ଛଡ଼େଇବ। ଲାଇଟର ଉପରେ ଜଙ୍କ ହେଇଯାଏ, କାରଣ ସେଇଟା ଷ୍ଟିଲ୍ ସାଙ୍ଗରେ ବେଳେବେଳେ ଆଇରନ୍ ବି ମିଶା ଥାଏ, ତ ତେଣୁକରି ଜଙ୍କ ବି ଧରେ। ତ ଏଇ ହିସାବରେ ଆମ ଲାଇଟର ଜଲ୍ଦି ଖରାପ ହୁଏ ଆଉ ଲାଇଟର ମୁହଁ ପାଖଟା ବ୍ଲକେଜ୍ ହେଇଯାଏ। ତ ଏଇଭଳି ଭାବରେ ଆପଣ କ'ଣ କରିବେ, ଲାଇଟର ଟିକେ ସଫା କରିନେବେ। ସମୟ ମାତ୍ର ଆପଣଙ୍କୁ 10 ମିନିଟ୍ ଲାଗିବ। ଯଦି ଆପଣ ରୋଷେଇବାସ କରିବା ସମୟ ମଧ୍ୟ କରିଦେବେ, କାରଣ ଭାତ ଡାଲି ଯଦି ବସେଇଥିବେ, ଏତିକିବେଳେ ଲାଇଟରଟା ସଫା କରିଦେବେ। ଯେଉଁଟା ଗୋଟେ ରୋଷେଇଟା ଲେଟ୍ ପର୍ଯ୍ୟନ୍ତ ହେଉଥିବ, ବସି ବସିକା ଧୀରେ ଧୀରେ ତା ଭିତରେ କରିଦେବେ, ନହେଲେ ଦ୍ୱିପହର ବେଳା କରିବେ। ଇଏ ଆପଣଙ୍କ ଚଏସ୍, ଆପଣ ସମୟ ଯେତେବେଳେ କରିବେ। କିନ୍ତୁ ଭଲକିକୁ ଲଗେଇକି ଘଷା ଘଷି ଆଗ ରଖିବେ 5-10 ମିନିଟ୍, ତାପରେ ବ୍ରସ୍ରେ ସଫା କରିବେ। ତାପରେ ଧୋଇବେନି, ସେଇଟା ବଡ଼ ମିଷ୍ଟେକ୍ ହୁଏ, ଧୋଇବେନି। ତାକୁ କ'ଣ କରିବେ, ଶୁଖିଲା କପଡ଼ାରେ ପୋଛିବେ, ନହେଲେ ଟିସୁରେ ପୋଛିବେ। କାରଣ ଧୋଇଲେ ଲାଇଟର ଭିତରେ ଯଦି ପାଣି ପଶିଯିବ, ସେଇଟା ଆଉ ଜଳିବ ନାହିଁ। ଏମିତି ବି ତ ମୁଁ ଏଠି ସବୁ ଓଦା ଜିନିଷ ବ୍ୟବହାର କରୁଛି, ଫିର୍ ବି ମୁଁ ଟିସୁରେ ୟୁଜ୍ କରୁଛି, ସଫା କରୁଛି। ପୋଛାପୋଛି କରିଦେବା। ପୋଛାପୋଛି କରିକି ଆଉ ଗୋଟେ କାମ କରିବେ, ପୋଛାପୋଛି କରିକି ସେମିତି ଛାଡ଼ିବେନି। ଆଗ ଗୋଟେ ଲେୟାର ଟିସୁରେ ପୋଛିଦେବେ, ତାପରେ ଆଉ ଗୋଟେ ସଫା କପଡ଼ା ନେବେ, ତାପରେ ପୋଛିବେ, କାରଣ ଚିକଟା ଟିକେ ଟିକେ ଲାଗିଥାଏ। ତାପରେ ଏ ଯେଉଁ କଣା ଗୁଡ଼ାକ, ଏଇ କଣା ଗୁଡ଼ାକ ମଧ୍ୟ ଲାଖିକି ଥାଏ, ଏଇ କଣା ଗୁଡ଼ାକ ଭଲକି ସଫା କରିବେ। ଲାଇଟର ଆପଣ ଯଦି ଗୋଟେ କିଣିଲେ ଜୀବନ ବିତିଯିବ, କିନ୍ତୁ ଲାଇଟର ଖରାପ ହେବନି। ମେଣ୍ଟେନାନ୍ସ ଟିକେ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ହେଇଗଲା ପରେ ଖରାରେ ଶୁଖେଇ ଦେବେ, 2-4 ଘଣ୍ଟା ଖରାରେ ଶୁଖେଇ ଦେବେ। ଦେଖିବେ ଆପଣଙ୍କର ଲାଇଟରଟି ଯେଉଁଟା ଜଲ୍ଦି ଖରାପ ହେଉଛି, ଖରାପ ହେବନି, ବଢ଼ିଆ ଫ୍ଲେମ୍ ଆସିବ ତା ଭିତରୁ, ଆଉ ଲାଇଟର ବାରମ୍ବାର କିଣିବାକୁ ପଡ଼ିବନି। କେମିତି ଲାଗିଲା ଆଜିର ଛୋଟ ଛୋଟ ଟିପ୍ସ, ଯେଉଁଟାକି ଗୃହିଣୀମାନଙ୍କର ଅତ୍ୟଧିକ ପଇସା ଖର୍ଚ୍ଚ କରିଦିଏ ଘରେ, ଆଉ ସମୟ ମଧ୍ୟ ନଷ୍ଟ ହୁଏ, ନିଜେ ଚିଡ଼ଚିଡ଼ା ହୁଅନ୍ତି। ନିଜକୁ ସମୟ ଦିଅନ୍ତୁ, କାମ ସ୍ମାର୍ଟଲି କରନ୍ତୁ, ଫଟାଫଟ କାମ ହେଇଯିବ। ପଇସା କେବେ ଖର୍ଚ୍ଚ କରିବାକୁ ଚିନ୍ତା କରିବେନି ଏକ୍ସଟ୍ରା ପଇସା। ଆଉ ଯେଉଁ ଜିନିଷରେ ଆମର ପଇସା ଅତ୍ୟଧିକ ଖର୍ଚ୍ଚ ହୁଏ, ସେ ପଇସାକୁ ଆପଣ କେମିତି ରୋକିପାରିବେ। ତ ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। କମେଣ୍ଟରେ ନିହାତି ଭାବରେ ଜଣାଇବେ।